ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ, ପ୍ରଥମରୁ ଦ୍ୱାଦଶ ଯାଏଁ ସକାଳୁଆ କ୍ଲାସ୍। ସକାଳ 6:30ଠାରୁ ଦିନ 10:30 ଯାଏଁ କ୍ଲାସ୍। ହିଟ୍ ୱେଭ୍ ପାଇଁ ଆସିଲା ଏସ୍ଓପି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲାରେ ତନାଘନା। ଗିରଫ ରାଜା ଚକ୍ର ଦୁଇ ସହଯୋଗୀଙ୍କୁ ଇଓଡବ୍ଲ୍ୟୁର ଜେରା। ସୋସାଇଟି ନାଁରେ କେମିତି ଟଙ୍କା ହେରଫେର କରୁଥିଲେ, ସେ ନେଇ ଘାଣ୍ଟୁଛି ତଦନ୍ତକାରୀ ଟିମ୍। ପୂଜା ସାମଗ୍ରୀ ଗୋଦାମ ନାଁରେ ଚାଲିଥିଲା ବାଣ ଗୋଦାମ। ପୁରୀ କୁମ୍ଭାରପଡ଼ା ଥାନା ବଡ଼ସାହିରେ ଠାବ କଲା ପୋଲିସ। ବାଣ ସହିତ ବାରୁଦକୁ ପାଣି ପକାଇ ନଷ୍ଟ କଲା ଅଗ୍ନିଶମ ବିଭାଗ। ଗୋଦାମ ମାଲିକ ଗିରଫ। ମହୁଲକୁ ମିଳୁନି ଉଚିତ ମୂଲ୍ୟ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଜିଲ୍ଲା ଅଭାବୀ ବିକ୍ରି, ପାଟଣାଗଡ଼ ଚାଷୀ ଅଭାବୀ ବିକ୍ରିର ଶିକାର। ମହୁଲ ସଂଗ୍ରହ କରି ଦିନେ ଦୁଇ ଦିନ ମଧ୍ୟରେ ଦଲାଲଙ୍କ ହାତରେ ବିକ୍ରି କରିଦେଉଛନ୍ତି ଲୋକେ। ସ୍ଥାନୀୟ ଅଧିକାରୀ କହିଲେ, ସଚେତନ ନଥିବାରୁ କମ୍ ଦରରେ ବିକି ଦେଉଛନ୍ତି ଗୋଟାଳି। ଜମିଲା ପ୍ରସିଦ୍ଧ ହରିରାଜପୁର ମେଲଣ। ବିରାଟ ପଟୁଆରେ ଆସିଲେ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ପଛେ ପଛେ ଆସିଲେ ମାନସିକଧାରୀ। ପ୍ରାୟ 1 କୋଟି ଟଙ୍କାର ଫୁଟିଲା ବାଣ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବୁଲେଟିନ୍ ଆରମ୍ଭ କରିବା ଏକ ବ୍ରେକିଂ ଖବର ସହିତ। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ। ଏପ୍ରିଲ 2 ବଦଳରେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ସକାଳୁଆ ସ୍କୁଲ ସମୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ଖୋଲାଯିବ। ସକାଳ 6:30ରୁ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ାଯିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ସ୍କୁଲ ହେବା ନେଇ ନିଷ୍ପତ୍ତି ହୋଇଛି। ସବୁ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ସ୍କୁଲରେ ପ୍ରଚୁର ପରିମାଣର ପାଣି ଓ ଓଆରଏସ୍ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠିରେ ପିଲାମାନେ ପାଣି ବୋତଲ ନେଇ ଯିବାକୁ ମଧ୍ୟ କୁହାଯାଇଛି। କୌଣସି ସ୍କୁଲରେ ବି ବାହାର କାର୍ଯ୍ୟକ୍ରମ ହେବ ନାହିଁ, ଏଭଳି ନିର୍ଦ୍ଦେଶ ମଧ୍ୟ ଚିଠିରେ ଦିଆଯାଇଛି। ତେବେ ଏ ବଡ଼ ସୂଚନା, ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ହେବାକୁ ଯାଉଛି। ଅଭିଭାବକ ପାଇଁ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତାକାଲିଠାରୁ ପିଲାମାନଙ୍କର ବିଦ୍ୟାଳୟର ସମୟ, କ୍ଲାସ୍ ଟାଇମିଂରେ ପରିବର୍ତ୍ତନ ହୋଇଛି। ମର୍ଣ୍ଣିଂ ସ୍କୁଲ ହୋଇଛି। ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନେଇଛି ବିଭାଗ। ଏପ୍ରିଲ 2ରେ ସକାଳୁଆ ସ୍କୁଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବରୁ କୁହାଯାଇଥିଲା କି ଏପ୍ରିଲ 2 ପରଠାରୁ ସକାଳୁଆ ସ୍କୁଲ ହେବ, କିନ୍ତୁ ତା ବଦଳରେ ଏବେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠୁ ସ୍କୁଲ ହେବ ସକାଳୁ। ସମୟ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ରହିବ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ଜଲ୍ଦି କରିବା ପାଇଁ ଏ ନିଷ୍ପତ୍ତି ନେଇଛି ବିଭାଗ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ କ୍ଲାସର ଛାତ୍ରଛାତ୍ରୀମାନେ ସକାଳୁଆ ସ୍କୁଲରେ ଆସିବେ। ସବୁ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ନେଇ ଚିଠି କରିଛି। ସ୍କୁଲରେ ପ୍ରଚୁର ପାଣି ଓ ଓଆରଏସ୍ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ପିଲାମାନେ ପାଣି ବୋତଲ ନେଇ ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ଚିଠି ଜାରି କରିଛି। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲିଠାରୁ ପିଲାମାନେ ସକାଳୁ ଯାଇ ସ୍କୁଲ କରିବେ, କାରଣ ପ୍ରତିଦିନ ତାପମାତ୍ରା ବଢ଼ୁଛି। ଦିନକୁ ଦିନ ଏ ତାପମାତ୍ରା, ଖରା ତାତି ବଢ଼ିବା ଯୋଗୁଁ ପିଲାମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ବିଭାଗ ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ ଏ ବାବଦରେ। ନିରୁପମା, ଆସନ୍ତାକାଲିଠାରୁ ସକାଳ ସ୍କୁଲ ହେବ ନିଷ୍ପତ୍ତି ହେଲା। କୁହାଯାଉଥିଲା କି ଏପ୍ରିଲ 2 ପରଠାରୁ ହେବ, କିନ୍ତୁ ପୂର୍ବରୁ କରାଗଲା। ଗ୍ରୀଷ୍ମ ପ୍ରବାହ ଟିକେ ଅଧିକ ରହୁଥିବାରୁ ପିଲାଙ୍କ ସୁରକ୍ଷାକୁ ଦେଖି ଏଭଳି ନିଷ୍ପତ୍ତି ହୋଇଛି।
ନିଶ୍ଚିତ ଭାବରେ ଉଦିତ, ଯଦି ଆମେ କହିବା, ଗୋଟେ ପଟେ ହିଟ୍ ୱେଭ୍ ର ସ୍ଥିତିକୁ ଦେଖି ରାଜ୍ୟ ସରକାର ତତ୍କାଳୀନ ବୈଠକ ଡାକିଥିଲେ ଆମେ ଯଦି କହିବା, କିନ୍ତୁ କାଳବୈଶାଖୀର ଆଶ୍ୱସ୍ତି ଖବର ଶୁଣି କୋଉଠି ନା କୋଉଠି ଏପ୍ରିଲ 2ରୁ ଚିରାଚରିତ ଢଙ୍ଗରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଆରମ୍ଭ କରିବାକୁ ଗତକାଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆମେ ଯଦି ଦେଖିବା, କାଳବୈଶାଖୀର ଆଲର୍ଟ ସତ୍ତ୍ୱେ ମଧ୍ୟ ସକାଳୁ ଯେଉଁଭଳି ଭାବରେ ଖରା ସାଙ୍ଗକୁ ଗୁଳୁଗୁଳି ଆରମ୍ଭ ହୋଇଯାଇଛି, କାରଣ ବାୟୁମଣ୍ଡଳରେ ବର୍ତ୍ତମାନ ଜଳୀୟ ବାଷ୍ପର ଉପସ୍ଥିତି ଯୋଗୁଁ ଗୁଳୁଗୁଳି କରୁଛି ଏବଂ ପିଲାଙ୍କ ସୁରକ୍ଷାକୁ ଦେଖି ସକାଳୁଆ ସ୍କୁଲକୁ ଆସନ୍ତାକାଲିଠାରୁ ଏପ୍ରିଲ 2 ପରିବର୍ତ୍ତେ ଆସନ୍ତାକାଲିଠାରୁ ଆରମ୍ଭ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ ଜାରି କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଯଦି କହିବା ଆସନ୍ତାକାଲିଠାରୁ ସକାଳୁଆ କ୍ଲାସ ଆରମ୍ଭ ହେବ ଏବଂ 7ଟା ପରିବର୍ତ୍ତେ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ତେଣୁ ଛାତ୍ରଛାତ୍ରୀମାନେ 6:30 ସୁଦ୍ଧା ସ୍କୁଲକୁ ଆସି ପହଞ୍ଚିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ 10:30ରେ ତାଙ୍କର ଛୁଟି ହେବ ଏବଂ ଛୁଟି ସମୟରେ ସେମାନେ ଘରକୁ 10:30ରେ ଫେରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟେ ଏସ୍ଓପି ମଧ୍ୟ ଜାରି କରାଯାଇଛି ଯେ କିଭଳି ଭାବରେ ହିଟ୍ ୱେଭ୍ରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ତାଙ୍କୁ ଅଧିକରୁ ଅଧିକ ସଚେତନ କରାଯାଇପାରିବ। ସ୍କୁଲରେ ଆମେ ଯଦି କହିବା ପ୍ରତ୍ୟେକ ସ୍କୁଲରେ ସଫିସିଏଣ୍ଟ ବା ଆମେ ଯଦି କହିବା ସଫିସିଏଣ୍ଟ ମୁତାବକ ପାଣି ମହଜୁଦ ରଖିବା ପାଇଁ କୁହାଯାଇଛି, ଓଆରଏସ୍ କରିବା ପାଇଁ କୁହାଯାଇଛି, କୌଣସି ସିକ୍ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଶୀତତାପ ନିୟନ୍ତ୍ରିତ ସିକ୍ ରୁମ୍କୁ ମଧ୍ୟ କିଭଳି ଭାବେ ପ୍ରସ୍ତୁତ ରଖିବେ ତାକୁ ମଧ୍ୟ କୁହାଯାଇଛି। ଏବଂ ବଡ଼ କଥା ହେଉଛି ଯେ ହିଟ୍ ୱେଭ୍ ଏବଂ ଅଂଶୁଘାତରୁ କିଭଳି ଭାବରେ ଛାତ୍ରଛାତ୍ରୀମାନେ ମୁକାବିଲା କରିପାରିବେ, ଘରକୁ ଫେରିବା ସମୟରେ ଯେହେତୁ ଖରା ହବ, ଖରା ଦାଉରୁ କିଭଳି ଭାବରେ ନିଜକୁ ରକ୍ଷା କରିପାରିବେ, ସେଥିପାଇଁ ପ୍ରତ୍ୟେକ ଦିନ ପାଠ ପଢାଇବା ସହିତ ଛାତ୍ରଛାତ୍ରୀମାନଙ୍କୁ ସେନ୍ସିଟାଇଜ ବା ସଚେତନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗାଇଡଲାଇନରେ ଉଲ୍ଲେଖିତ ରହିଛି। ଏବଂ ପ୍ରତି ଛାତ୍ରଛାତ୍ରୀ କିଭଳି ଭାବରେ ନିଜ ସାଙ୍ଗରେ ପାଣି ବୋତଲ କ୍ୟାରି କରିବେ ବା ନେଇ ଆସିବେ, କାରଣ ନିଶ୍ଚିତ ଭାବେ ଆମେ କହିବା 6:30ରେ ଆସିବା ସମୟରେ ଯଦିଓ ଖରା ସେମାନଙ୍କୁ ଏତେ ଅନୁଭୂତ ହେବ ନାହିଁ, କିନ୍ତୁ 10:30 ସମୟରେ ନିଶ୍ଚିତ ଭାବରେ ଖରା ଅନୁଭୂତ ହେବ, ତେଣୁ ସାଙ୍ଗରେ ପାଣି ବୋତଲ ନେଇ ଆସିବେ ସେଥିପାଇଁ ମଧ୍ୟ କୁହାଯାଇଛି। ଏବଂ ସ୍କୁଲରେ ମଧ୍ୟ ଆମେ ଯଦି କହିବା କେବଳ ପାଠ ପଢା ହେବ, ବାହ୍ୟ ଆକ୍ଟିଭିଟି କୌଣସି ପ୍ରକାର ହେବ ନାହିଁ। ଅର୍ଥାତ୍ ବାହାରେ ଆମେ ଯଦି କହିବା ଶାରୀରିକ ବ୍ୟାୟାମ କଥା କହିବା, ପ୍ରାର୍ଥନା କଥା ଯଦି ଆମେ କହିବା ଯାହା ହଉଥାଏ ତାକୁ ମଧ୍ୟ ବାରଣ କରାଯାଇଛି। ତେଣୁ କିଭଳି ଭାବରେ ଖରା ଦାଉରୁ ଛାତ୍ରଛାତ୍ରୀମାନେ ରକ୍ଷା ପାଇପାରିବେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ଆରମ୍ଭ ହେବ ବୋଲି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ତାକୁ ଆଧାର କରି ଆସନ୍ତାକାଲିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ ହେବ। ଏବଂ ପୂର୍ବରୁ ଆମେ ଯଦି ଦେଖିବା ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଆରମ୍ଭ ହେବା ପାଇଁ କୁହାଯାଇଥିବା ବେଳେ ସକାଳ 7ଟାରୁ ଏହାକୁ ଆରମ୍ଭ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଏବେ ସମୟରେ ପରିବର୍ତ୍ତନ ହୋଇଛି, ଆସନ୍ତାକାଲିଠାରୁ ଏହାକୁ ଲାଗୁ କରାଯିବ ଏବଂ 7ଟା ପରିବର୍ତ୍ତେ 6:30ରେ ସ୍କୁଲ ଆସି ପହଞ୍ଚିବେ ଛାତ୍ରଛାତ୍ରୀମାନେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରିମାଣ୍ଡରେ ବିଜେଡି ନେତା ରାଜା ଚକ୍ର ଓ ତାର ଦୁଇ ସହଯୋଗୀ। Keonjhar Gandhamardan loading and cooperative society ଘୋଟାଲାରେ ରାଜା ଚକ୍ର ଓ ତାର ଦୁଇ ସହଯୋଗୀ ମାନସ ବାରିକ ଓ ଉତ୍କଳ ଦାସକୁ ଇଓଡବ୍ଲ୍ୟୁ ମୁହାଁମୁହିଁ ଜେରା କରିଛି। ଜେରା ବେଳେ ସୋସାଇଟି ନାଁରେ କେମିତି ଟଙ୍କା ହେରଫେର କରୁଥିଲେ ଏବେ ତାର ତଦନ୍ତ ଚାଲିଛି। ସେପଟେ ରାଜାଙ୍କର ରାଇଟ୍ ହ୍ୟାଣ୍ଡ ବୁଲାଉଥିବା ସୁଶାନ୍ତ ସାମଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ତଦନ୍ତକାରୀ ଟିମ୍। ରାଜା ଚକ୍ର, ମାନସ ବାରିକ, ଉତ୍କଳ ଦାସ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଘୋଟାଲାର ତିନି କାର୍ପେଟଦାର। ସୋସାଇଟିର ପୂର୍ବତନ ସଭାପତି ଓ ସମ୍ପାଦକ ଥିଲେ ମାନସ ବାରିକ ଓ ଉତ୍କଳ ଦାସ। ଉଭୟଙ୍କୁ ଧରି ସୋସାଇଟି ନାଁରେ କୋଟି କୋଟି ଟଙ୍କା ଘୋଟାଲା କରୁଥିଲେ ରାଜା ଚକ୍ର। ଏବେ ତିନି ଜଣଙ୍କୁ ରିମାଣ୍ଡରେ ଜେରା କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତଦନ୍ତ ବେଳେ ଜଣାପଡ଼ିଛି 2006ରେ ପଞ୍ଜୀକୃତ ଏହି ସଂସ୍ଥା ଗନ୍ଧମାର୍ଦ୍ଦନ ଖଣି କ୍ଷତିଗ୍ରସ୍ତଙ୍କ ପରିବାରକୁ କର୍ମସଂସ୍ଥାନ ଯୋଗାଇବା ସହିତ ସ୍ୱାବଲମ୍ବୀ କରିବାର କାର୍ଯ୍ୟ କରିଥାଏ। 2017-18ରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କିଛି କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଏହି ସୋସାଇଟିର କାର୍ଯ୍ୟକର୍ତ୍ତା ଆର୍ଥିକ ଅନିୟମିତତା ଏବଂ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଶ୍ରମିକମାନଙ୍କୁ ଦେୟ ପ୍ରଦାନଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ସହିତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ ନାଁରେ କୋଟି କୋଟି ଟଙ୍କା ହେରଫେର ହୋଇଥିଲା।
ଖୋଲୁଛି ବିଜେଡି ନେତା ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସୁଛନ୍ତି ଜଣେ ପରେ ଜଣେ ସହଯୋଗୀ। ଏବେ ସୁଦ୍ଧା ରାଜାଙ୍କୁ ମିଶାଇ ମୋଟ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ରାଜାଚକ୍ରଙ୍କୁ ଅନୁକମ୍ପା ଦେଖାଇଥିଲେ କିମ୍ବା ଯେଉଁମାନଙ୍କ ସହଯୋଗରେ ରାଜା ଚକ୍ର ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, ସେମାନଙ୍କର ତାଲିକା ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଖୁବ୍ ଶୀଘ୍ର ସେମାନଙ୍କୁ ସମନ କରି ଜେରା କରିବ ତଦନ୍ତକାରୀ ଟିମ୍।
ରାଜା ଚକ୍ରର ରାଇଟ୍ ହ୍ୟାଣ୍ଡ ବୋଲାଉଥିବା ସୁଶାନ୍ତ ସାମଲକୁ ଗିରଫ କରିଛି ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କର ସବୁ ବ୍ୟବସାୟ ବୁଝୁଥିଲା ସୁଶାନ୍ତ। ସୁଶାନ୍ତ ନାଁରେ ରହିଛି 60ଟି ଆକାଉଣ୍ଟ। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ସୁଶାନ୍ତ ସାମଲ ଓରଫ ବାବୁଲା ସାମଲ ଲୋଡିଂ ଏଜେନ୍ସିର କାର୍ଯ୍ୟାଳୟକୁ ନିଜ ଘରକୁ ହାଇଜାକ୍ କରି ଆର୍ଥିକ ଅନିୟମିତତା କରିଥିଲେ। ସୁଶାନ୍ତ ସାମଲ 2010-11 ମସିହାରେ ଓଏମ୍ସିରୁ ଖଣିଜ ପଦାର୍ଥ ଚୋରି ମାମଲାରେ ଗିରଫ ହୋଇଥିଲେ। କେବଳ ଏତିକି ନୁହେଁ, ସୁଶାନ୍ତ ସାମଲ କେନ୍ଦୁଝର ସହରରେ ଏକ ଟାୟାର ଦୋକାନରୁ ଟାୟାର ନେଇ ବିଗତ 14 ବର୍ଷ ହେଲା ପ୍ରାୟ 8 ଲକ୍ଷ ଟଙ୍କା ପଇଠ କରୁନଥିବାର ଅଭିଯୋଗ କରିଛନ୍ତି ଟାୟାର ଦୋକାନୀ। ଏ ସମ୍ପର୍କରେ ସେତେବେଳେ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଏତଲା ରଖାଯାଇ ନଥିଲା ବୋଲି ଅଭିଯୋଗ ହୋଇଛି।
ଯେତେବେଳେ ବି କହିଲେ ସାର୍ ହଁ କରିଦେବା କରିଦେବା କରିଦେବା, କିନ୍ତୁ ଆଜି 14 ବର୍ଷ ହେଲାଣି ସେ ମୋର ପେମେଣ୍ଟଟା 8 ଲକ୍ଷ ଟଙ୍କା ସେ ରଖିଛନ୍ତି, ଯେଉଁଟାକି ମୋତେ ଦେଉନାହାନ୍ତି। ସାର୍ ଥାନାକୁ ବି ଗଲି, କିନ୍ତୁ ଥାନାରେ ବି ସାର୍ କେହି ସପୋର୍ଟ କଲେନି, କେହି ରାଜି ହେଲେନି ତାଙ୍କର ଏଫଆଇଆର୍ ଲେଖିବା ପାଇଁ। ମୁଁ ଏଫଆଇଆର୍ ଲେଖିବା ପାଇଁ ବି ଟ୍ରାଏ କରିଥିଲି ସାର୍।
ଇଏ ହେଲା ଆମର ସମୀର ଜେନା ଆଉ ସୁଶାନ୍ତ ସାମଲକୁ EOW ପୁଣି ଆରେଷ୍ଟ କରିଛନ୍ତି। ଆଉ ପୂର୍ବତନ ଆମର ଲୋଡ଼ିଂ ଏଜେନ୍ସିର ସଭାପତି ସମ୍ପାଦକକୁ ରିମାଣ୍ଡରେ ଅଣାହେଇଛି। ସୌମ୍ୟ ଶଙ୍କର ଚକ୍ର ରାଜା, ତାଙ୍କୁ ବି EOW ରିମାଣ୍ଡରେ ନେଇଛନ୍ତି। ଏଇ 5 ଜଣ ନୁହନ୍ତି, ୟା ଭିତରେ ଆହୁରି ଅଛନ୍ତି ଅନେକ। ଯଦି ଧୀରେ ଧୀରେ ଗୁମର ଖୋଲି ଖୋଲି ଯାଉଛି ଆଗକୁ, ଆଉ ଖୋଲିବ ମଧ୍ୟ ବୋଲି ଆମର ଭରସା ବି ଅଛି।
ଧୀରେ ଧୀରେ ଭୁଷୁଡ଼ିବାକୁ ଲାଗିଛି ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟ। ରାଜାଙ୍କର ଜଣେ ଜଣେ ସହଯୋଗୀଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ହେଲେ ରାଜାଙ୍କ ସହିତ ଥିବା ବଡ଼ବଡ଼ିଆ ଓ ପଲିଟିକାଲ ଲିଙ୍କ କେବେ ସାମ୍ନାକୁ ଆସିବ, ଏବେ ତା ଉପରେ ନଜର। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ପୂଜା ସାମଗ୍ରୀ ଗୋଦାମ ନାଁରେ ମହଜୁଦ ରହିଥିଲା କୋଟି କୋଟି ଟଙ୍କାର ବାଣ ଓ ବିସ୍ଫୋରକ ସାମଗ୍ରୀ। ପୁରୀ କୁମ୍ଭାରପଡ଼ା ଥାନା ଅଧୀନ କୁମ୍ଭାରପଡ଼ା ବଡ଼ାସାହି ନିକଟରେ ରହିଥିଲା ଏହି ବାଣ ଗୋଦାମ। ବାଣ ସହିତ ରହିଥିଲା ବାରୁଦ। ପୋଲିସ ଚଢ଼ାଉ କରି ବାଣ ଜବତ କରିବା ସହିତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ବାଣକୁ ପାଣି ପକାଇ ନଷ୍ଟ କରିଦିଆଯାଇଥିଲା। ଆଉ ଏହି ଘଟଣାରେ ଘର ମାଲିକଙ୍କୁ ଜେରା କରାଯାଇଥିବା ବେଳେ ଗୋଦାମ ମାଲିକ ଅଜିତ ସେନାପତିକୁ ଗିରଫ କରାଯାଇଛି। ତେବେ ସାହି ଭିତରେ ବାଣ ଗୋଦାମ ହୋଇଥିବାରୁ ଏହାକୁ ନେଇ ପୋଲିସକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଆଗରେ ପୂଜା ସାମଗ୍ରୀ ଜିନିଷର ଗୋଦାମ, ହେଲେ ପଛପଟେ ବାଣ ଗୋଦାମ। ପୁଣି ଫ୍ୟାନ୍ସି ବାଣ ନୁହେଁ, ବିଭିନ୍ନ ଭେରାଇଟିର ସ୍କାଏ ସଟ୍ ଓ ବମ୍। ଦୀର୍ଘ ବର୍ଷ ଧରି ଅଜାଣତରେ ଚାଲୁଥିଲା ଏହି ବାଣ ଗୋଦାମ। ଏହି ବାଣ ଗୋଦାମକୁ ପୁରୀ ବାଡ଼ାସାହିରେ ଠାବ କରିଛି ପୋଲିସ। ଦୋଳ ପୂର୍ଣ୍ଣିମା ଦିନ କିଛି ବାଣ ନରେନ୍ଦ୍ରରେ ଫୁଟିଥିବା ଘଟଣାକୁ ନେଇ ପୁଲିସ ତଦନ୍ତ କରିବା ପରେ ଏହି ଗୋଦାମର ସୁରାଗ ପାଇଥିଲା। କୁମ୍ଭାରପଡ଼ା ଥାନାଠାରୁ 1 କିଲୋମିଟର ଜାତୀୟ ରାଜପଥରୁ 200 ମିଟର ଓ ସାହି ଭିତରେ ଚାଲିଥିଲା ଏହି ବାଣ ଗୋଦାମ। ପୁଣି ଯେଉଁ କୋଠାଟିରେ ଏହି ଗୋଦାମ ଥିଲା, ସେଥିରେ 10ରୁ ଅଧିକ ପରିବାର ଭଡ଼ା ରହୁଥିବା ବେଳେ ଗୋଟିଏ ଲିଟିଲ୍ ଗାର୍ଡେନ କିଡ୍ସ ସ୍କୁଲ ବି ଚାଲୁଥିଲା। ଆଉ ଆଗପଟେ ରହିଥିଲା ଦୁଇଟି ଗାଡ଼ି ସୋରୁମ ଓ କଲ୍ୟାଣ ମଣ୍ଡପ। ତେବେ ଘରଟି ହେଉଛି ଅବସରପ୍ରାପ୍ତ ଡିଏସ୍ପି ଚକ୍ରଧର ମହାପାତ୍ରଙ୍କର। ତାଙ୍କ ପୁଅକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଭଡ଼ା ନେଇ ଗୋଦାମ କରିଥିବା ଅଜିତ ସେନାପତିକୁ ପୁଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତେବେ ଆଜି ପୁଲିସ ସେହି ଗୋଦାମରେ ଚଢ଼ାଉ କରିବା ପରେ ତା ଭିତରୁ 4 ଟ୍ରକ୍ ବାଣ ଓ ବାରୁଦ ଜବତ କରିଥିଲା। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ପାଣି ପକାଇ ନଷ୍ଟ କରାଯାଇଥିଲା। ଏହାପରେ ବି ସବୁ ବାଣକୁ ଗାଡ଼ିରେ ନେଇ ଏକ ଅଜଣା ଜାଗାରେ ରଖି ଆଉ ଥରେ ନଷ୍ଟ କରାଯାଇଥିଲା। ତେବେ କିଭଳି ସେ ଜନଗହଳି ଜାଗାରେ ବାଣ ଗୋଦାମ କରିଥିଲେ ଓ ବିନା ପରମିଶନରେ ଏତେ ବାଣ ରଖିବା ଘଟଣାକୁ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଗିରଫ ଗୋଦାମ ମାଲିକ କହିଛନ୍ତି, ଯାହା ବାଣ ରଖିଥିଲି ସେସବୁ ପୁଲିସ ନେଇଛନ୍ତି।
ଜଣେ ପୂଜା ଦୋକାନ ଭିତରେ ଗୋଦାମ କରି ପୂଜା ଓ ଭୋଗ ଦୋକାନ ଗୋଦାମ କରିଥିଲା। ସେଇ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଭିତରେ କିଛି ବାଣ ରଖି ବିକ୍ରି କରୁଥିବାର ଖବର ପାଇ ତାର ଗୋଦାମରେ ରେଡ୍ କରିବାରୁ ଏଇ ସବୁ ଯେତିକି
କେତେ ବାଣ ଜବତ ହେଇଛି?
କିଛି ର ମେଟେରିଆଲ୍ସ ଅଛି ଯୋଉଟା କ୍ରାକର୍ସ ତିଆରି କରିବା ପାଇଁ, ପ୍ଲସ୍ କିଛି ଫିନିଶ ପ୍ରଡକ୍ଟ ଥିଲା ଯୋଉଟା ପୁରା ସର୍ଟ ଆଉ ଯେତେ ପ୍ରକାର ବହୁତ ପ୍ରକାର ବାଣ ଥିଲା।
ଆମର ଦୀପାବଳି ପ୍ରତିବର୍ଷ ବେପାର କରି ଆସୁ ଲାଇସେନ୍ସ କରି। ଏ ବର୍ଷ ବିକ୍ରି ପତ୍ର ଟିକେ ଏ ବର୍ଷ
ବହୁତ ବାରୁଦ ବି ଜବତ।
ନା, ବାରୁଦ ନୁହଁ ଆଜ୍ଞା, ସେ କୋଇଲା। ଆମେ 2 ଲକ୍ଷ ଟଙ୍କା ଆଣିଥିଲୁ, ବିକା ହେଇଥିଲା ଆଉ
ଟେମ୍ପୋରାରୀ ଲାଇସେନ୍ସ କରୁ। ଟେମ୍ପୋରାରୀ ଲାଇସେନ୍ସ
ଆଜ୍ଞା।
ନା, ଆପ୍ଲାଏ।
ନରେନ୍ଦ୍ର ଟ୍ରାଜେଡିରେ ବାଣ ବିସ୍ଫୋରଣରେ 15ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ବି ଆହତ ରହିଛନ୍ତି। ତେଣୁ ପୁଣି କିଭଳି କୋଟି କୋଟି ଟଙ୍କାର ବାଣ ବେଆଇନ ଭାବେ ଆସି ଗଳିକନ୍ଦିରେ ଗୋଦାମ କରି ରଖୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ବେଆଇନ ବାଣ ବ୍ୟବସାୟ ପାଇଁ ପୋଲିସକୁ ଦାୟୀ କରିଛନ୍ତି ସାହି ବାସିନ୍ଦା। ଯଦି କିଛି ଅଘଟଣ ହୋଇଥାନ୍ତା, ତେବେ ପୁରା ସାଇଟି ଉଡ଼ି ଯାଇଥାନ୍ତା ବୋଲି କହିଛନ୍ତି ପୂର୍ବତନ କାଉନସିଲର।
ଆଜି ପର୍ଯ୍ୟନ୍ତ ଆମେ କେହି ଜାଣିନୁ। ଯିଏ ଭଡ଼ାଟିଆରେ ସୂତ୍ରରେ ନେଇଥିଲା, ଯେଉଁ ମାଲିକ ଦେଇଥିଲେ, ମାଲିକଙ୍କୁ ପଚାରିଲେ ମାଲିକ କହୁଛନ୍ତି ଆମେ ପୂଜା ସାମଗ୍ରୀ ହିସାବରେ ଦେଇଥିଲୁ, ଫୁଲ ପୂଜା ସାମଗ୍ରୀ ହିସାବରେ ଦେଇଥିଲୁ। ବିପୁଳ ସଂଖ୍ୟା ବାରୁଦ ସାମଗ୍ରୀ ବାହାରୁଛି, ଯାହାକି ଆଖି ଯଦି ଏଇଟା ଯଦି ଫୁଟିଥାନ୍ତା ତାହେଲେ ମୁଁ ଭାବୁଛି ଯଦି କୁମ୍ଭାରପଡ଼ା ଅଞ୍ଚଳ ବଷ୍ଟ ହେଇଯାଇଥାନ୍ତା, କେହି ବଞ୍ଚି ନଥାନ୍ତେ।
ଟୋଟାଲି ଜାଣିନି ଆ ଭିତରେ ଏତେ ବାଣ, କେତେ ରାତିରେ ବାଣ ଆସେ, କେତେ ଆମେ ରାତି 11ଟା 11:30 ସୁଦ୍ଧା ଘରକୁ ଯାଉ।
ମାନେ ଆପଣ ବାରୁଦ ଗଦା ଭିତରେ ରହୁଥିଲେ?
ଆଜ୍ଞା, ବାରୁଦ ଗଦା ଭିତରେ ରହୁଥିଲେ। ଆମ ଜୀବନ ପ୍ରତି କେତେ ବିପଦ ଆମେ ଆଜି ଜାଣିନୁ।
ଲୋକ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇଲେନି। ମାନେ ଏତେ ବଡ଼ କାଣ୍ଡ ପୁରୀରେ ପୁଣି ଚାଲିଛି, ତାକୁ ବି କେହି ସହଯୋଗ କରୁନା, ମାନେ ଏମିତି ଚାଲିଛି।
କଣ ହେଇଥାନ୍ତା ଏଠି ବାଣ ଫୁଟିଥିଲେ? କଣ ହେଇଥାନ୍ତା ଏତେ ବାଣ?
ପୁରା ବସ୍ ହେଇଯାଇଥାନ୍ତା।
ଆମେ ଆଜି ଖବର
ଆମ ଦୋକାନ ନିଜେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିନି।
ଚନ୍ଦନ ଚାପ ବେଳେ ବାଣ ବିସ୍ଫୋରଣରେ ଏତେ ସଂଖ୍ୟକ ଲୋକ ମୃତ୍ୟୁବରଣ କଲେ, ହେଲେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ଏହାକୁ ନେଇ ଚେତିଲେନି। ଏବେ ପୁଣି ପୁରୀର ଗଳିକନ୍ଦିରେ ଲୁଚାଛପାରେ ଚାଲିଛି ବାଣ ଗୋଦାମ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଖୋର୍ଦ୍ଧାରେ ପଥର ଓ ମୋରମ ମାଫିଆଙ୍କୁ ଜବରଦସ୍ତ ଝଟକା। ରାତି ଅଧରେ ଅଚାନକ ଚଢ଼ାଉ କଲେ ପୋଲିସ ଓ ପ୍ରଶାସନ। 39ଟି ଗାଡ଼ି ଜବତ, 6 ଜଣ ଗିରଫ। ସାଧାରଣ ଲୋକେ ସୂଚନା ଦେବାକୁ ଫୋନ୍ ନମ୍ବର ଜାରି କଲେ ଏସ୍ପି ସାଗରିକା ନାଥ। କହିଲେ ମାଫିଆ ନ ସୁଧରିଲେ ଆଗକୁ ବଡ଼ ଆକ୍ସନ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Arundhati ଜୁଏଲର୍ସର best wedding କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଓଡ଼ିଶାରେ ରହିଛି ଭରପୁର ସୁନାଖଣି। ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ରହିଛି ସୁନାଖଣି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି, ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନାଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବ ରାଜ୍ୟର ଦେବଗଡ଼ ଜିଲ୍ଲାର ଆଡାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ଜିଏସ୍ଆଇ ସଂସ୍ଥା ଦ୍ୱାରା ତମ୍ବାପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନାପଥର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲା ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଜାରି ରହିଛି। ବିଧାନସଭାର ଲିଖିତ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ବିପଦରେ ହୀରାକୁଦ ଡ୍ୟାମ୍ର ବନ୍ଧ। ବିଧାନସଭା ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ପଟୁମାଟି ଜମିବା କାରଣରୁ ପୋତି ହେଉଛି ହୀରାକୁଦ। ଜଳ ନିଷ୍କାସନ ଏବଂ ଜଳ ସଂରକ୍ଷଣରେ ବାଧା ସୃଷ୍ଟି। ହ୍ରାସ ପାଉଛି ହୀରାକୁଦର ଜଳ ସଂରକ୍ଷଣ କ୍ଷମତା। ବର୍ଷକୁ ବର୍ଷ କମୁଛି ହୀରାକୁଦ ଜଳଧାରଣ କ୍ଷମତା। ପୁରୀରେ ପୂଜା ସାମଗ୍ରୀ ନାମରେ ଚାଲିଥିଲା ବାଣ ବ୍ୟବସାୟ। ପୂଜା ସାମଗ୍ରୀ ଗୋଦାମ ନାଁରେ ମହଜୁଦ ରହିଥିଲା କୋଟି କୋଟି ଟଙ୍କାର ବାଣ ଏବଂ ବିସ୍ଫୋରକ ସାମଗ୍ରୀ। ପୁରୀ କୁମ୍ଭାରପଡ଼ା ଥାନା ଅଧୀନ କୁମ୍ଭାରପଡ଼ା ବାଡ଼ାସାହି ନିକଟରେ ରହିଥିଲା ଗୋଟେ ବାଣ ଗୋଦାମ, ଯେଉଁଥିରେ ପୋଲିସ ଚଢ଼ାଉ କରିଛି। ଗୋଦାମରେ ବାଣ ସହ ରହିଥିଲା ବହୁ ପରିମାଣର ବାରୁଦ। ପୋଲିସ ଚଢ଼ାଉ କରି ବାଣ ଜବତ କରିବା ସହ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ବାଣକୁ ପାଣି ପକାଇ ଆଗ ନଷ୍ଟ କରାଯାଇଥିଲା। ଆଉ ଏହି ଘଟଣାରେ ଗୋଦାମ ମାଲିକ ଅଜିତ ସେନାପତିଙ୍କୁ ଗିରଫ କରାଯାଇଛି। ଘର ମାଲିକଙ୍କୁ ପୋଲିସ ପଚରାଉଚରା କରୁଛି।
ବ୍ରେକ୍ ପରେ ସ୍ୱାଗତ। ଜମାଣ ହେଉଛି ଓଡ଼ିଶା ପ୍ରସିଦ୍ଧ ଐତିହାସିକ ହରିରାଜପୁର ମେଲଣ। ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ପ୍ରାୟ କୋଟିଏ ଟଙ୍କାର ବାଣ ଫୁଟିଲା ମେଲଣ ଜମାଣରେ। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଲୋକାରଣ୍ୟ ହୋଇଥିଲା ପୁରା ହରିରାଜପୁର ମେଲଣ ପଡ଼ିଆ। ସବୁଠୁ ଆକର୍ଷଣ ଥିଲା ବିରାଟ ପଟୁଆରରେ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କର ଦୋଳବେଦୀକୁ ଯାତ୍ରା। ଦୋଳ ପଛେ ପଛେ ଆସିଥିଲେ ମାନସିକଧାରୀମାନେ।
କେଉଁଠି ଭଜନ ତ ଆଉ କେଉଁଠି ମେଲୋଡି। ରାତି ଯେତିକି ବଢୁଥାଏ, ଭକ୍ତଙ୍କର ସଂଖ୍ୟା ସେତିକି ବଢୁଥାଏ।
ପୁରୀ ଜିଲ୍ଲାର ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଲଣ ଉତ୍ସାହର ସହିତ ପାଳିତ ହୋଇଛି। ଏଥର ହରିରାଜପୁର ମେଲଣ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ନୀତିକାନ୍ତି ଅନୁସାରେ ପ୍ରଥମେ ଆଜ୍ଞାମାଳ ଯିବା ପରେ ରାତି 12ଟା 40 ମିନିଟ୍ରେ ବାହାରିଥିଲେ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ବାବା ସୋମନାଥ। ବାବା ସୋମନାଥ ସାଙ୍ଗରେ ବାଳମୁକୁନ୍ଦଙ୍କୁ ଧରି ମେଲଣ ଜମାଣ ପଡ଼ିଆକୁ ଆସିଥିଲେ। ସାଙ୍ଗରେ ଥିଲେ ବାବା ଗତୀଶ୍ୱର ଓ ବାଲୁଙ୍କେଶ୍ୱର। ପାରମ୍ପରିକ ନୃତ୍ୟ ସହିତ ଆଧୁନିକ ଡିଜେରେ ବାହାରିଥିଲା ବିଶାଳ ପଟୁଆର। ବାବାଙ୍କ ଭକ୍ତିରେ ଝୁମିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ମେଲଣ ପଡ଼ିଆରେ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବାବାଙ୍କର ବିମାନ ସହିତ ପଛେ ପଛେ ମାନସିକଧାରୀମାନେ ନିଜର ମନସ୍କାମନା ରଖି ରାସ୍ତାରେ ଦଣ୍ଡବତ ହୋଇ ମେଲଣ ପଡ଼ିଆକୁ ଆସିଥିଲେ।
ଭକ୍ତମାନଙ୍କର ଭିଡ଼ ବର୍ତ୍ତମାନ ବହୁ ସଂଖ୍ୟକ ଭକ୍ତ ଏଠାରେ ରୁଣ୍ଡ ହୋଇସାରିଛନ୍ତି। ସମସ୍ତ ଆତସବାଦୀମାନେ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ସେମାନଙ୍କର ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆମର ସମସ୍ତ ଭକ୍ତମାନଙ୍କର ମାନସିକ ବାଣ ଗୁଡ଼ିକ ଏଠାରେ ପହଞ୍ଚି ସାରିଛି। ସେଇ ମାନସିକ ବାଣ ଗୁଡ଼ିକ ବର୍ତ୍ତମାନ ତାଙ୍କର ମାନସିକ ବାଣ ଗୁଡ଼ିକ ମରା ଚାଲିଛି।
1637ରୁ ଆରମ୍ଭ ହୋଇଥିବା ଏହି ମେଲଣର ବିଶେଷତ୍ୱ ହେଉଛି ଯେ ଏଠାରେ କେବଳ ଜାଚେଙ୍ଗା ବା ମାନସିକଧାରୀଙ୍କର ବାଣ ଫୁଟିଥାଏ। ଚଳିତ ବର୍ଷ ପ୍ରାୟ କୋଟିଏ ଟଙ୍କାର ବାଣ ଫୁଟାଯାଇଛି। ଏହି ବାଣ ଫୁଟା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ବାଣ ପଡ଼ିଆକୁ ସମ୍ପୂର୍ଣ୍ଣ ଅଲଗା କରିଥିଲା ଜିଲ୍ଲା ପ୍ରଶାସନ ଓ ମେଲଣ କମିଟି। ଏହି ମେଲଣ ଆସନ୍ତା 23 ତାରିଖ ରବିବାର ପର୍ଯ୍ୟନ୍ତ ଚାଲୁ ରହିବ। ପୂର୍ଣ୍ଣିମା ଯିବାରେ 5 ଦିନରେ ଏହି ମେଲଣ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ପଞ୍ଚୁଦୋଳ ମେଲଣରେ 87ରୁ ଅଧିକ ଦୋଳ ସାମିଲ ହୋଇଛନ୍ତି। ପ୍ରଶାସନ ଓ ମେଲଣ କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ସୁବିଧା କରାଯାଇଥିଲା। ବ୍ୟାପକ ପୋଲିସ ମୁତୟନ ରହିବା ସହିତ ଜମାଣକୁ ସୁରୁଖୁରୁରେ ସମ୍ପାଦନ କରାଯାଇଛି।
ଆଶୀର୍ବାଦ ପ୍ରଭୁ ସୋମନାଥ ଦେବଙ୍କର। ଏ ପ୍ରଭୁ ସୋମନାଥ ଦେବଙ୍କ ଆଶୀର୍ବାଦରେ ଏ ଅଞ୍ଚଳ ବିକାଶ ହେଉ। ମୁଁ ଧନ୍ୟବାଦ ଦେବି ହରିରାଜପୁର ମେଳନ କମିଟିର ସମସ୍ତ ସଭ୍ୟବୃନ୍ଦ, ଗ୍ରାମବାସୀ, ଯୁବକ ବନ୍ଧୁ ସମସ୍ତେ ଯେଉଁଭଳି ଭାବରେ ଉତ୍ସାହ ସହକାରେ ବାବାଙ୍କର ମେଳନ ଯାତ୍ରାକୁ ଆୟୋଜନ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବାବାଙ୍କ ପାଖରେ ପ୍ରଣାମ ଜଣାଉଛି। ପ୍ରଭୁଙ୍କ ଆଶୀର୍ବାଦରୁ ଏ ଅଞ୍ଚଳ ବିକାଶ ପଥରେ ଆଗକୁ।
ପାରମ୍ପରିକ ବାଦ୍ୟ ନୃତ୍ୟ ଓ ଜାଚେଙ୍ଗା ବାଣରେ ଜମିଛି ହରିରାଜପୁର ମେଲଣ। ହରିହରଙ୍କର ଭେଟ ସହିତ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହୋଇଛି ହରିରାଜପୁର ମେଲଣ ପଡ଼ିଆରେ। ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଘରକରଣା ଜିନିଷ ଓ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇବେ ଭକ୍ତ। ଶେଷ ଦିନରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହେବ ଅବିର ଖେଳ। ହରିରାଜପୁରରୁ ତ୍ରିନାଥ ମଲ୍ଲିକ ଓ ସନ୍ତୋଷ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଏକ ବନଜାତ ଦ୍ରବ୍ୟ ହେଲା ମହୁଲ। ଏଥିରୁ ଜଙ୍ଗଲ ଉପରେ ନିର୍ଭର କରି ରହୁଥିବା ଲୋକେ ଜୀବନ ଜୀବିକା ପାଇଁ କିଛି ଆୟ ମଧ୍ୟ କରିଥାନ୍ତି। କିନ୍ତୁ ଏ ବନଜାତ ଦ୍ରବ୍ୟର ମଧ୍ୟ ବ୍ୟାପକ କଳାବଜାରୀ ଓ ଅଭାବୀ ବିକ୍ରି ହେଉଥିବା ବେଳେ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି ମହୁଲ ଗୋଟାଳି। ଲୋକେ ମହୁଲର ଉଚିତ ମୂଲ୍ୟ ନ ପାଇ ଦଲାଲ ହାତରେ କମ୍ ଦାମରେ ବିକ୍ରି କରିଦେଉଛନ୍ତି। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଏ ରିପୋର୍ଟ।
ମେହନତଟା ଖୁବ୍ ବେଶୀ ହଉଛି, ଆମକୁ ରେଟ୍ ନେଇ ହଉଛି।
କେନ୍ କମ୍ ଦାମ ଥିଗଲା ନେଇ ଯାଏସେ।
ରେଟ୍ ଟିକେ ବଢ଼େଇଲେ ଭଲ ହେତା।
ମହୁଲକୁ ମିଳୁନି ଉଚିତ ମୂଲ୍ୟ। ବଲାଙ୍ଗୀର ଜିଲ୍ଲାରୁ ସର୍ବାଧିକ ମହୁଲ ସଂଗ୍ରହ କରାଯାଉଥିବା ବେଳେ ଏଠାରେ ଏବେ ଏହାର ଅଭାବୀ ବିକ୍ରି ହେଉଥିବା କୁହାଯାଉଛି। ଜିଲ୍ଲାର ପାଟଣାଗଡ଼ ବ୍ଲକର ଅନେକ ଗାଁରେ ଆଦିବାସୀ, ଦଳିତ, ଗରିବ, ଖଟିଖିଆ ଲୋକେ ମହୁଲ ସଂଗ୍ରହ କରି 2 ମାସ ପାଇଁ କିଛି ଆୟ କରିଥାନ୍ତି। ସକାଳୁ ନିଜ ପରିବାର ସହିତ ବାହାରି ପଡ଼ନ୍ତି ନିକଟସ୍ଥ ଜଙ୍ଗଲକୁ ମହୁଲ ସଂଗ୍ରହ ପାଇଁ। ସକାଳୁ ଗଛ ତଳେ ପଡ଼ିଥିବା ମହୁଲ ଫୁଲକୁ ଗୋଟାଇ ଭଲ ଭାବରେ ଶୁଖାଇବା ପରେ ଏହାକୁ ବିକ୍ରି କରିଥାନ୍ତି। 90% ମହୁଲ ଦେଶୀ ମଦ ତିଆରିରେ ଲଗାଯାଉଥିବା ବେଳେ କିଛି ମାତ୍ରାରେ ଆୟୁର୍ବେଦିକ ଔଷଧ ତିଆରିରେ ମଧ୍ୟ ବ୍ୟବହାର କରାଯାଏ। ନିଜେ ରଖିବା ପାଇଁ ସୁବିଧା ନଥିବାରୁ ମହୁଲ ସଂଗ୍ରହକାରୀମାନେ ମହୁଲ ସଂଗ୍ରହ କରି ଦିନେ ଦୁଇ ଦିନ ମଧ୍ୟରେ ଦଲାଲଙ୍କ ହାତରେ ବିକ୍ରି କରିଦେଉଛନ୍ତି।
ବିକବାଟା ରେଟ୍ ନେଇ ନ, ଆରୁ କା କର୍ମା, ଯେତେବେଳେ ସେତେ ଦେଇ ଦଉଛୁ। ରେଟ୍ ନେଇ ହଉଛେ, ମେହନତଟା ଖୁବ୍ ବେଶୀ ହଉଛେ, ଆମକୁ ରେଟ୍ ନେଇ ହଉଛେ। ରେଟ୍ କଲା ଆମକୁ ଲାଭ ହେତା, ପରିଶ୍ରମ ବି ହେତା। ସରକାର ତ ରେଟ୍ ନେଇ କରବାର୍ ନା, ଯିଏ ଯେତେ ପାଇଲା ସେତେ ଘିନି ଦଉଛନ୍, ପ୍ରଜାକେ ଠକି ଦଉଛନ୍। ଆମକୁ ଭଲ ରେଟ୍ ଦେଲେ ଭଲ ହେତା, ଆମକୁ ଆଉ ଦୁଇ ପଇସା ଲାଭ ବି ହେତା କିନି।
5 ବଜେ ଆସୁ ରାସ୍ତାଟା ଯାବାର୍ ଲାଗି। 5 ବଜେ କରି 12 ବଜେ ତକ୍ ବେଠୁସୁଁ, ଘରକେ ନେସୁଁ ଆର୍ ଶୁଖିଲେ ନୁଡ଼ାସୁଁ। ହଁ, ତାହାକେ ବିକି ଦେସୁଁ ଯେ କେନ୍ କମ୍ ଦାମ ଥିଗଲା ନିଜେ ଅଛି। ହଁ, ମେହନତ ଖୁବ୍ ବେଶୀ, ଦାମ କମ୍।
ଦଲାଲମାନେ ବହୁ କମ୍ ଦାମରେ ମହୁଲ ଗୋଟାଳିଙ୍କଠାରୁ ମହୁଲ କିଣି ବାହାରେ ବିକ୍ରି କରି ବେଶ୍ ମାଲାମାଲ ହେଉଛନ୍ତି। ସେପଟେ ମହୁଲର ଅଭାବୀ ବିକ୍ରି ରୋକିବା ଦିଗରେ ପ୍ରଶାସନ ଫେଲ୍ ମାରିଛି। ଲୋକେ କିପରି ଭାବରେ ଉଚିତ ଦାମ ପାଇପାରିବେ ସେ ବିଷୟରେ ପଦକ୍ଷେପ ନିଆଯିବା ସହିତ ଲୋକଙ୍କ ମଧ୍ୟରେ ଦଲାଲକୁ ମହୁଲ ବିକ୍ରି ନ କରିବା ପାଇଁ ସଚେତନ କରାଯିବାକୁ ଦାବି ହେଉଛି। ଚଳିତ ବର୍ଷ ପାଟଣାଗଡ଼ ଅଞ୍ଚଳରେ ମହୁଲ ଫୁଲ କେଜି 40 ଟଙ୍କା ବିକ୍ରି କରିବାକୁ ନିର୍ଦ୍ଧାରିତ କରିଥିବା ପାଟଣାଗଡ଼ ବିଡିଓ କହିଛନ୍ତି। ହେଲେ ମହୁଲ ଗୋଟାଉଥିବା ଲୋକେ ଦରଦାମ ଉପରେ ସଚେତନ ନଥିବା ଯୋଗୁଁ କମ୍ ଦାମରେ ବିକ୍ରି କରିଦେଉଛନ୍ତି।
ରେଟ୍ ତ କମ୍ ହଉଛେ, ରେଟ୍ ଅଧିକା ନି ହେବାର୍ ନା, ହେଲେ ପରିଶ୍ରମ ବେଶୀ ହଉଛେ, ରେଟ୍ କମ୍ ହଉଛେ। ହଁ, ରେଟ୍ ପଡ଼ଲେ ତ ଦେସୁଁ, ଆର୍ କାଁ କରବା ଆରୁ। ହଁ, ସବୁ ବର୍ଷ କେନ୍ ବର୍ଷ କେନ୍ତା ପଡ଼୍ସି, କେନ୍ ବର୍ଷ କମ୍ ବି ପଡ଼୍ସି। ରେଟ୍ ଟିକେ ବଢ଼ଲେ ଭଲ୍ ହେତା।
ଆମର ପ୍ରୋସିଡ଼ିଂ ଡିସିଜନ୍ ହେଇଛି ଯେ ମହୁଲ ଫୁଲର ରେଟ୍ ପାଟଣାଗଡ଼ ଏରିଆରେ 40 ଟଙ୍କା ଆମେ ତାକୁ ଫାଇନାଲ୍ କରିଛୁ ଏବଂ ସମସ୍ତ ଜିପିକୁ, ସବୁ ସରପଞ୍ଚ, ଆମର ପିଓ ମାନଙ୍କୁ ଖବର ଦିଆହେଇଛି, ପ୍ରୋସିଡ଼ିଂର କପି ଦେଇକି ତାଙ୍କୁ ପ୍ରଚାର ପ୍ରସାର ପାଇଁ ଯେ ମାର୍କେଟ ରେଟ୍ 40 ରୁପିସ୍ରେ ଯେଉଁ ମହୁଲ କଲେକ୍ସନ୍ କରୁଛନ୍ତି ସେମାନେ ବିକ୍ରି କରିପାରିବେ ବୋଲି।
ପ୍ରତିବର୍ଷ ସରକାର ମହୁଲରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ବେଳେ ଗରିବ ମହୁଲ ସଂଗ୍ରହକାରୀମାନେ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।